ଏକ ସଙ୍ଗୀନ ଅଭିଯୋଗ ଆସିଛି ନିରଞ୍ଜନ ବିଶ୍ୱାଳଙ୍କ ନାଁରେ। ସେ ଜଣେ ରିଟାୟାରମେଣ୍ଟ ଟିଚର ଅଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ଜମି ବସନ୍ତ ମହାନ୍ତି ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ 14.5 ଗୁଣ୍ଠ ଡିସମିଲ୍ ଜମି କିଣିଥିଲେ ଏବଂ 2,90,000 ଟଙ୍କା ଦେଇକି। କିନ୍ତୁ ତାଙ୍କ ନିରଞ୍ଜନ ବିଶ୍ୱାଳଙ୍କ ଯେଉଁ ତାଙ୍କ ଭାଇମାନେ ଅଛନ୍ତି, ତାଙ୍କ ଅଂଶୀଦାର ଯେଉଁ ଅଛନ୍ତି, ତାଙ୍କୁ ଜମି ମଧ୍ୟ ଫେରସ୍ତ ହେଉଛି ଯେଉଁ କବଲା କରିଥିଲେ, ସେ କବଲାର ମଧ୍ୟ କ୍ୟାନସଲେସନ୍ କରିଛନ୍ତି। ତାଙ୍କୁ ଚାଷ କରିବା ପାଇଁ ଗଲାବେଳକୁ ତାଙ୍କୁ ଏବଂ ଗୁଡ଼ଉଛନ୍ତି। ଏବଂ ତାଙ୍କର କହିବା କଥା, ବସନ୍ତ ମହାନ୍ତି କହିବା କଥା ଯେ ମୋ ଜମି ଯଦି ଚାଷ ନ କରିଲି ତାହେଲେ ମୋତେ ମୋ ଟଙ୍କା 2 ଘଣ୍ଟା ଫେରାଇ ଦିଅନ୍ତୁ, 2,90,000 ମୋତେ ଫେରାଇ ଦିଅନ୍ତୁ। କିନ୍ତୁ ଆମ ପାଖରେ ଯୋଡ଼ି ହେଇଛନ୍ତି, ସିଏ ଆସିକି ତାଙ୍କ ଘର ଆଗରେ ତାଙ୍କ ସପରିବାର ଆସିକି ଅନଶନ ମଧ୍ୟ କରିଛନ୍ତି ତାଙ୍କର ପଇସା ଫେରସ୍ତ ପାଇଁ। ଏବଂ ସେ ପୋଲିସ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ନେଉରା ହେଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନାହିଁ। ଆସନ୍ତୁ ତାଙ୍କ ସାଙ୍ଗର ତାଙ୍କ ଯେଉଁ ଘର ଆଗରେ ଯେଉଁ ଅନଶନରେ ବସିଛନ୍ତି, ତାଙ୍କ ଘର ଆଗରେ ତାଙ୍କ ସପରିବାର ବସିଛନ୍ତି, ତାଙ୍କଠାରୁ ବୁଝିବା ସେ କ'ଣ ଅଭିଯୋଗ କରିଛନ୍ତି ନିରଞ୍ଜନ ବିଶ୍ୱାଳଙ୍କ ନାଁରେ। ସାର୍, କ'ଣ କହିବେ ଆପଣ, କାହିଁକି ତାଙ୍କ ଦୁଆମର ପାଖରେ ବସିଛନ୍ତି ଏବଂ କ'ଣ ପାଇଁ ବସିଛନ୍ତି?
14 ଡିସମିଲ ଜାଗା ନେବା ପାଇଁ ମୁଁ 2,90,000 ଟଙ୍କା ଦେଇଥିଲି ଆଜ୍ଞା। 2 ବର୍ଷ ଘଟଣା ହେଇଗଲା। ମୁଁ ସବୁ ନାକାଣ୍ଡି ଥାନା, ବାସୁଦେବପୁର ଥାନା, ସବୁଆଡ଼େ ଦୌଡ଼ି ଦୌଡ଼ି କୋର୍ଟ କଚେରୀ, କଲେକ୍ଟର ସମସ୍ତଙ୍କ ପାଖରେ ଅଭିଯୋଗ କରି ଆଉ ସେମାନେ ଲେଖି ପଢ଼ି ଦେଉଛନ୍ତି। ନାକାଣ୍ଡି ଥାନାର 45 ଦିନ ଭିତରେ ପଇସା ଦେଇଦେବେ ବୋଲି କହିଥିଲେ, ବାସୁଦେବପୁର ଥାନାରେ କହିଥିଲେ 30 ଦିନ ଭିତରେ ପଇସା ଦେଇଦେବେ। ପୁଣି ଏଗ୍ରିମେଣ୍ଟ କରିଦେଇଥିଲେ 2,90,000 2 ମାସ ଭିତରେ ଦେଇଦେବେ ବୋଲି, କିନ୍ତୁ ସେ ଟଙ୍କା ଦେଉନାହାନ୍ତି ଆଉ ଆମକୁ ଦୁନିଆ ପ୍ରକାର ଗାଳି ଫଜିତ କରୁଛନ୍ତି। ଆମେ ଆଜି ତାଙ୍କ ଘର ଆଗରେ ଅନଶନ କରିଛୁ, ଧାରଣା ଦେଇ ବସିଛୁ, ଆମକୁ କିଛି ନ୍ୟାୟ ମିଳୁ।
ପୋଲିସ ପ୍ରଶାସନ ପାଖରୁ କିଛି ଲିଖିତ ଆକାରରେ ଅଭିଯୋଗ?
ହଁ, ପୋଲିସ ସାର୍ଙ୍କ ପାଖରେ ଆମେ ଜଣେଇଛୁ, ଜଣେଇକି ଆସିକି ଆମେ ଘର ଆଗରେ ଧାରଣା ଦେଇଛୁ।
ପୋଲିସ ପ୍ରଶାସନ ପାଖରେ ବିନୋଦୀ ହୋଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କିଛି ସୁବଳ ବିନାହାନ୍ତି। କିନ୍ତୁ ତାଙ୍କ ସହିତ ତାଙ୍କର ଝିଅ ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ତାଙ୍କ ଝିଅ ଅଛନ୍ତି, ତାଙ୍କ ଝିଅଙ୍କ ପାଖରୁ ଆସନ୍ତୁ ବୁଝିବା ସେ କ'ଣ କହୁଛନ୍ତି।
ଆମର ଅସୁବିଧା ହେଇକି ଯେ ସେ ଆମ ପାଖରୁ ପଇସା ନେଇଥିଲେ 2,90,000, କିନ୍ତୁ ସେ ଆମକୁ କ୍ୟାନସଲ୍ ଜମି କବଲା କରିକି ତା ଭାଇର ଅଂଶୀଦାର ମାନେ ଷଡ଼ଯନ୍ତ୍ର କରି କ୍ୟାନସଲ୍ କରେଇଦେଲେ। ହେଲେ
ସେ ଜମି ଚାଷ କରୁଛନ୍ତି କି ନାହିଁ?
ନା, ଆମେ ସେ ଜମି ଚାଷ କରୁନାହୁଁ।
ଗଲାବେଳକୁ ଜମି ଚାଷ କଲାବେଳକୁ ସେ କ'ଣ କରୁଛନ୍ତି?
ତାଙ୍କ ଭାଇର ସହିତ ମାରିକି ଗୁଡ଼େଇ ଦେଉଛନ୍ତି, ବହୁତ ଗାଳି ଫଦଲି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ପଇସା ଦମୁନି କି ଜମି ଦମୁନି। ଆମର କ'ଣ କରିବା ଯା।
ଯେଉଁ ନିରଞ୍ଜନ ଯେଉଁ ଅଛନ୍ତି, ଜଣେ ହେଉଛି ସମାଜସେବୀ ଏବଂ ତାଙ୍କର ସେମାନେ ଅଛନ୍ତି, ତାଙ୍କ ପାଖରୁ ଆସନ୍ତୁ ଶୁଣିବା ସେ ଜମି ବିଷୟରେ କ'ଣ କହୁଛନ୍ତି। ଏବଂ ତାଙ୍କ ଘର ଆଗରେ ଅନଶନ ମଧ୍ୟ ରହିଛନ୍ତି ସପରିବାର ମଧ୍ୟ। ସକାଳୁ 7ଟାରୁ ବର୍ତ୍ତମାନ 11ଟା ସମୟ ହେଇଗଲାଣି ମଧ୍ୟ ତାଙ୍କ ଘର ପାଖରେ ଯେଉଁ ଖରା ଅଛି, ସେ ଖରାରେ ମଧ୍ୟ ଧୁବ ଖରାରେ ଅଛନ୍ତି। ସେ ଖରାରେ ମଧ୍ୟ ସେମାନେ ତାଙ୍କ ଘର ଆଗରେ ସେମାନେ ହେଉଛି ଅନଶନରେ ବସିଛନ୍ତି। ସାର୍, ଆପଣଙ୍କ ଘର ଆଗରେ ସେମାନେ ବସିଛନ୍ତି, ଆପଣ କ'ଣ କହିବେ?
ନା, ସେ ଘର ଆଗରେ ସେ ତାଙ୍କର କାହା ଦ୍ୱାରା ପ୍ରରୋଚିତ ହେଇକି ବା କ'ଣ ପରାମର୍ଶ କରିକି ଆସିକି ବସିଥିବେ, ମୁଁ ସେ କଥା କ'ଣ କହିବି? ଆଉ ତାଙ୍କର ବସିଛନ୍ତି, ଆଉ ମୁଁ କ'ଣ କହିବି? କିନ୍ତୁ ମୋର କହିବା କଥା, ଇଏ ଗୋଟେ ପଲିଟିକାଲି ଇସ୍ୟୁ ଭଳି ଜିନିଷଟା ହେଇଛି। କବଲାଟା କ୍ୟାନସଲ୍, ତାର ମେନ୍ କଥାଟା ହେଲା ସେ କହୁଛି କବଲାଟା କ୍ୟାନସଲ୍ ହେଇଯାଇଛି। ମୋ କହିବା କଥା, ଯଦି କ୍ୟାନସଲ୍ ହେଇଛି, କ୍ୟାନସଲ୍ କପିଟା ମୋତେ ଦେଖାଅ। ନା, ସେ କ୍ୟାନସଲ୍ ନୁହେଁ, ସେଟା ରିଫ୍ୟୁଜ୍ କରିକି ଆଉ ସେ କବଲା କପିଟା ସେ ତାଙ୍କୁ ଦେଇଥିଲେ, ସିଏ ତାକୁ ପୋଡ଼ି ଦେଇଛନ୍ତି, ସେ ତାକୁ ଚିରି ପକେଇଛନ୍ତି ସେ କବଲାକୁ। କିନ୍ତୁ ଏଇଟା କ'ଣ ସାର୍ ଗୋଟେ ଇସ୍ୟୁ? କିନ୍ତୁ କବଲାଟା ହେଇଛି ଏବଂ ତା କପିଟା ଅଛି। କବଲାଟା ଦେଲେ ମୁଁ ପଇସା ଦେଇ ଦେଇଥାନ୍ତି ବୋଲି ମୁଁ କହିଥିଲି। ତାପରେ ମୋତେ କିଡ଼ନାପ୍ ଦୁଇଥର କରାଗଲା ଏବଂ ପୋଲିସ ଯାଇକି ମୋତେ ଉଦ୍ଧାର କରିକି ଗାଁରୁ ଆଣିଲେ। କିନ୍ତୁ ମୋ ସ୍ତ୍ରୀ ଅଭିଯୋଗ କଲେ, ସେ ଅଭିଯୋଗ କିଛି ଗ୍ରହଣ କରାଗଲାନି, କେସ୍ କରାଗଲା ନାହିଁ, କିଡ଼ନାପ୍ କେସ୍ କରାଗଲା ନାହିଁ। ମୁଁ ଉପରକୁ ସବୁ ଲେଖାଲେଖି କଲି। କଲା ପରେ ସେ ଗୋଟେ ପୂର୍ବରୁ କେସ୍ ଆଉ ଥରେ ଯେଉଁ କିଡ଼ନାପ୍ କରିଥିଲେ, ସେଇ ଅନୁସାରେ ଗୋଟେ କେସ୍ ରୁଜୁ କରିଛନ୍ତି। ତେଣୁ ମୁଁ ସେଟାକୁ କହିଲି, ଯାହା ହେଇଛି ଏବେ ମୋତେ ସେ କିଡ଼ନାପ୍ କେସ୍ଟାର କପିଟା ଆପଣ ପଠେଇ। ମୁଁ କୋର୍ଟରେ ଯାଇକି କେସ୍ କମ୍ପ୍ଲେନ୍ କେସ୍ ବି କରିଛି, ଆଉ ସେ ବିଷୟରେ କେସ୍ କରିଛି। ଆଉ ତାପରେ ବର୍ତ୍ତମାନ କରୋନା ଯୋଗୁଁ ସେ ସବୁ ଏବେ ଏପର୍ଯ୍ୟନ୍ତ ସେଇଟା ଲାଗୁ ହେଇପାରିନାହିଁ। ମୋ ବିରୁଦ୍ଧରେ ସେ କହିଲେ ତୁମ କେସ୍ ପଠା ପୂର୍ବରୁ ସେ କିଡ଼ନାପ୍ କେସ୍ ଦେଇଛନ୍ତି କି ତୁମକୁ ଆରେଷ୍ଟ କରାଯିବ।
ବସନ୍ତ ମହାନ୍ତି ପାଖରୁ ଆପଣ?
ନା, ପଇସା ପତ୍ର କଥା ବର୍ତ୍ତମାନ ପରିସ୍ଥିତିରେ, ତେଣୁ ପଇସା ପତ୍ର କେତେ ନେଇଥିଲେ ଏଟା ପ୍ରମାଣ କୋର୍ଟକୁ ଯାଇଛି କେସ୍, ସେଠି ପ୍ରମାଣ ହେବ।
ଯେଉଁ ନିରଞ୍ଜନ ସାର୍ ଯେଉଁ ଅଛନ୍ତି, ଯେଉଁ ରିଟାୟାରମେଣ୍ଟ ସାର୍ ଅଛନ୍ତି, ସେମାନେ କହିବା ଅନୁଯାୟୀ ମୋର ଜମି ନେଇଛନ୍ତି ଯେଉଁ, ସେ ବର୍ତ୍ତମାନ କେତେ ପଇସା ନେଇଛନ୍ତି ସେ ମଧ୍ୟ କହିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ଅଭିଯୋଗକାରୀ ଯେଉଁ ଅଛନ୍ତି ବସନ୍ତ ମହାନ୍ତି, ବସନ୍ତ ମହାନ୍ତି କହିବା ଅନୁଯାୟୀ ମଧ୍ୟ ଜମି ଯେଉଁ ଦେଇଥିଲେ, ସେ ଜମିର 2,90,000 ଟଙ୍କା ଦେଇଥିଲେ। ବର୍ତ୍ତମାନ ସମୟକୁ ଅପେକ୍ଷା ବସନ୍ତ ମହାନ୍ତିକୁ କି ନ୍ୟାୟ ମିଳୁଛି ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଏବଂ ରିଟାୟାରମେଣ୍ଟ ସାର୍ ଯେଉଁ ଅଛନ୍ତି, ସେ ତାଙ୍କୁ କି ପ୍ରକାର ନ୍ୟାୟ ଦେଉଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।